ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର କି ନାଁ ହେଉଛି ଭବାନୀ ବିଷୋୟୀ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ସାଙ୍ଗମାନେ। ତ ଚାଲନ୍ତୁ ଆଜିର ଭିଡ଼ିଓଠୁ ଷ୍ଟାର୍ଟ କରିନେବା। ତ ଆଜିର ଭିଡ଼ିଓ ହେଉଛି, ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ସୋ ଆଜିର ଗୋଟେ ଶୁଭ ସକାଳ ଆଉ ଶୁଭ ଦିନରେ ଆପଣମାନଙ୍କୁ ଜୟ ଜଗନ୍ନାଥ, କାହିଁକିନା ଆଜି ହେଉଛି ପବିତ୍ର ରଥଯାତ୍ରା। ସୋ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମାନେ ଓଡ଼ିଶା ପ୍ରସିଦ୍ଧ ରଥଯାତ୍ରାରେ ହାପି ରଥଯାତ୍ରା। ତ ଆଜି ହେଉଛି ଆମର ରଥଯାତ୍ରା ଷ୍ଟାର୍ଟ। ତ 9 ଦିନ ପୁରା ରଥଯାତ୍ରା ଆମର ହୁଏ। ତ ଆମେ ଯେଉଁଥିପାଇଁ ଗର୍ବିତ ଓଡ଼ିଆ ବୋଲି, ଆଉ ଆମ ଓଡ଼ିଆମାନଙ୍କର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ତ ଆଜି ତାଙ୍କର ଯାତ୍ରା ଷ୍ଟାର୍ଟ ହେଇଗଲା ଆଉ 9 ଦିନ ପର୍ଯ୍ୟନ୍ତ ହେବ। ଆଉ ଆଜି ତାଙ୍କେ ଭାଇ ଭଉଣୀ ସାଙ୍ଗରେ ନେଇକି ଯିବେ ହେରି ଗୁଣ୍ଡିଚା। ସୋ ରଥରେ ବସିକି ଯାତ୍ରା କରିବେ, ସେଇଥିପାଇଁ ତା ନାଁ ହେଉଛି ରଥଯାତ୍ରା। ତ ସମସ୍ତଙ୍କୁ ମୋର ହାପି ରଥଯାତ୍ରା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଯେ ଆଜିର ରଥଯାତ୍ରାରେ ଆମ ଘରେ କ'ଣ ହେଇଛି, ମାନେ ସ୍ପେଶାଲ୍ କ'ଣ ବନା ହେଇଛି ଘରେ। ତ ମୁଁ ସମସ୍ତଙ୍କୁ ଖାଲି କହିବି ଯେ ଭଲରେ ଭଗବାନଙ୍କୁ ପ୍ରାର୍ଥନା କରିବି ଏତିକି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ ସୋ ଆଉ ବେଶୀ କିଛି କହିବିନି, କାହିଁକିନା ସମସ୍ତଙ୍କ ମନରେ ସେମ୍ କଥା ଯେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଉ କୋଭିଡ଼ ଯୋଗୁଁ, ମାନେ କରୋନା ଯୋଗୁଁ 2 ବର୍ଷ ହେଲା ଆମର ରଥଯାତ୍ରା ହେଇପାରିନଥିଲା କଟକଣା ଯୋଗୁଁ, କରୋନା କଟକଣା ଯୋଗୁଁ। ତ 2 ବର୍ଷ ହେଲା ମହାପ୍ରଭୁ ଯାଇନଥିଲେ ତାଙ୍କ ମାଆଙ୍କ ଘରକୁ ଗୁଣ୍ଡିଚା ଘରୁ। ସୋ ଏ ବର୍ଷ ଯେହେତୁ ରଥଯାତ୍ରା ହେଇଛି, ତ ଧୁମଧାମରେ ଓଡ଼ିଶାରେ ପାଳନ କରୁଛନ୍ତି। 2 ବର୍ଷ ପରେ ମହାପ୍ରଭୁ ଯାଉଛନ୍ତି, ରଥଯାତ୍ରା ହେଉଛି, ତ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ରଥଯାତ୍ରାକୁ। ଆଉ ସବୁଠୁ ଆମର ଓଡ଼ିଶାର ସବୁଠୁ ବିଗେଷ୍ଟ ଫେଷ୍ଟିଭାଲ୍ ହେଉଛି ଏଇଟା, ବିଶ୍ୱ ପ୍ରସିଦ୍ଧ। ମୁଁ ଯେମିତି ଆଗରୁ କହିଥିଲି ଆପଣମାନଙ୍କୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ବୋଲେ ସମସ୍ତେ ଜାଣିବେ ଓଡ଼ିଶା ହିଁ। ଆଉ ଏଇଟା ପୁରା 9 ଡେଜ୍, 9 ଦିନ, 9 ଦିନ ଚାଲେ ଯାତ୍ରା। ତାପରେ ବାହୁଡ଼ା ହୁଏ, ମାନେ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ପଳେଇ ଆସନ୍ତି ପୁରୀକୁ, ତାଙ୍କ ମନ୍ଦିରକୁ। ସୋ ଚାଲନ୍ତୁ, ଆଉ ବେଶୀ କିଛି କହିବିନି। ତ ଆମ ଘରେ ଆଜି କ'ଣ ବନା ହେଇଛି ରଥଯାତ୍ରା ଉପଲକ୍ଷେ, ଚାଲନ୍ତୁ ଦେଖିବା ବୋଉ କ'ଣ ବନେଇଛନ୍ତି। ଚାଲନ୍ତୁ। ଏଠି ଦେଖନ୍ତୁ, ଆଜି ରଥଯାତ୍ରା ଉପଲକ୍ଷେ ଆମର ହେଇଛି ସିମେଇ। ତ ସିମେଇ କ୍ଷୀରି ବନେଇଛନ୍ତି ଆମର ମୋ ବୋଉ ବନେଇଛି। କେତେ ସୁନ୍ଦର ଦେଖାଯାଉଛି ଆଉ I Hope test ବି ହେଇଥିବ। ତ ହେଇଗଲାଣି ଯେହେତୁ ଗ୍ୟାସଟା ମୁଁ ବନ୍ଦ କରିଦେଉଛି, କାହିଁକିନା ରଥଯାତ୍ରା ଗୋଟେ ଓଡ଼ିଶାର ବିଗେଷ୍ଟ ଫେଷ୍ଟିଭାଲ୍ ତା ହେଉଛି, ମାନେ କିଛି ତ ଘରେ ବନେଇବା ନିହାତି ଦରକାର। ତ ଘରେ ସେଇଥିପାଇଁ ଆମର ହେଇଛି ସିମେଇ କ୍ଷୀରି। ଆଉ ରଥଯାତ୍ରା ଉପଲକ୍ଷେ ଆଉ ସାର୍ଙ୍କର ଡିମାଣ୍ଡ ବି ଥିଲା ଯେ କ୍ଷୀରି ଟିକେ ବନାହେବ। ତ ଦେଖନ୍ତୁ, ବନେଇକି ଏକଦମ ସେ ରେଡ଼ି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଘରେ ଆଜି ହେଇଛି ସିମେଇ। ତ ଯାହା ବି ଫେଷ୍ଟିଭାଲ୍ ହେଲେ ଓଡ଼ିଶାରେ ଆମର କ୍ଷୀରି ହେଉଛି ପ୍ରାଧାନ୍ୟ, କ୍ଷୀରିଟା ନିଶ୍ଚୟ ଭାବେ ହେବ। ତ ସେମିତି ଆମର ଆଜି କ୍ଷୀରି ବନା ହେଇଯାଇଛି, ସୋ ସିମେଇ ବନା ହେଇଯାଇଛି, ଆପଣମାନେ ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପୁରା ଭିଡ଼ିଓଟା ଦେଖିବେ, କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଭାବେ ଜଣାଇବେ। ସୋ ଗାଇସ୍, ଆଉ ଯେମିତି ଆପଣମାନଙ୍କୁ କହିଥିଲି ଯେ ଆମର ପ୍ରିୟାଂଶୀ ଆଉ ପ୍ରିୟାଂଶୀ ପାପା ଯାଇଥିଲେ ରଥ ଦେଖିବା ପାଇଁ, ମାନେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଇଥିଲେ, ରଥ ଟାଣିବା ପାଇଁ ଯାଇଥିଲେ। ସୋ ଏଇଠି କେମିତି କ'ଣ ରଥଯାତ୍ରା କେମିତି ବନେଇଛନ୍ତି, କେମିତି କ'ଣ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ
ଚଲ ସିଆଡ଼େ, ଚଲ ସିଆଡ଼େ, ଚଲ ଗାର୍ଡେନ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଇଠି କେମିତି କ'ଣ ରଥଯାତ୍ରା କରିଛନ୍ତି, କେମିତି କ'ଣ। ମୁଁ ତ ଯାଇନଥିଲି। ସାର୍ ଯେତିକି ଭିଡ଼ିଓ ବନେଇଥିଲେ ମୁଁ ଆପଣମାନଙ୍କୁ ସେୟାର କଲି। ମୁଁ ଯାଇଥିଲି ଆପଣମାନଙ୍କୁ ଆଉ ଟିକେ ଅଧିକ ସେୟାର କରିପାରିଥାନ୍ତି। କିଛି କଥା ନାହିଁ, ସାର୍ ଯେତିକି ଭିଡ଼ିଓ ବନେଇଥିଲେ ମୁଁ ଆପଣମାନଙ୍କୁ ସେତିକି ସେୟାର କରିଦେଉଛି। ସେତିକିରେ ଆପଣମାନେ ଦେଖିପାରିଥିବେ, ବୁଝିପାରିଥିବେ ଯେ ଏଇଠି କେମିତି କ'ଣ ରଥଯାତ୍ରା ବନାଉଛନ୍ତି। ଏଇଠି ବି ବହୁତ ବଢ଼ିଆ ଭାବେ ବନାନ୍ତି। ସୋ ଚାଲନ୍ତୁ, ରଥଯାତ୍ରାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଭଲରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବିନି, ଏଇଠି ମୁଁ ଭିଡ଼ିଓଟିକି ଏଣ୍ଡ କରିଦେଉଛି। କହି ରଖେ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ସୋ ଗାଇସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଇ ବିଗେଷ୍ଟ ଫେଷ୍ଟିଭାଲ୍ ମାନେ ଏଇ ରଥଯାତ୍ରା ସମସ୍ତେ ଭଲରେ ଏନ୍ଜୟ କରନ୍ତୁ। ବାଏ।